ସୁନାଝିଅ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାର ଉତ୍ତୋଳନକାରୀ ମୀରାବାଇ ଚାନୁ ଆଣିଲେ ଗୋଲ୍ଡ ମେଡାଲ। 49 କେଜି ବର୍ଗରେ ସଫଳତା। ରିଓ ଅଲିମ୍ପିକ୍ସରେ ବି ରୌପ୍ୟ ଜିତିଥିଲେ ମୀରାବାଇ। ଆଜି ଗୋଟିଏ ଦିନରେ ତିନିଟି ପଦକ ହାତେଇଲେ ଭାରତୀୟ ଆଥଲେଟ୍। ପଶ୍ଚିମବଙ୍ଗରେ ପଞ୍ଝା ମେଲାଉଛି ଇଡି। ଅଡୁଆରେ ଟିଏମସି ବିଧାୟକ କୃଷ୍ଣା କଲ୍ୟାଣୀ। ଦୁଇଟି କମ୍ପାନୀ ବିରୋଧରେ ନୋଟିସ୍ ଜାରି। ବୋଲପୁର ଅଞ୍ଚଳରେ ଅର୍ପିତାଙ୍କ ନାମରେ ଫାର୍ମ ହାଉସ୍ ଠାବ। ବେଲଘରିଆ ସ୍ଥିତ ଭଙ୍ଗା ଦଦରା ଘରେ ରହୁଛନ୍ତି ମା ମିନତୀ। ଡ୍ରାଇଭର କହିଲେ ଅଭିନେତ୍ରୀଙ୍କ ନାଁରେ ଥିବା ଅନେକ ଗାଡ଼ି ନିଖୋଜ। 2 କୋଟି ଟଙ୍କା ଜମା ଥିବା ତିନିଟି ବ୍ୟାଙ୍କ ଆକାଉଣ୍ଟ ସିଜ୍। ମୃତ୍ୟୁଦୂତ ଭୂମିକାରେ ମଙ୍କି ପକ୍ସ। ୟୁରୋପରେ ମୃତ୍ୟୁର ତାଣ୍ଡବ। ସ୍ପେନ୍ରେ ଦୁଇ, ବ୍ରାଜିଲରେ ଜଣେ ମୃତ। ନ୍ୟୁୟର୍କରେ ଜରୁରୀକାଳୀନ ବିପର୍ଯ୍ୟୟ ଘୋଷଣା। ଭାରତର ପ୍ରଥମ ସଂକ୍ରମିତ ହେଲେ ସୁସ୍ଥ। ରାଜ୍ୟରେ ଚିନ୍ତା ବଢ଼ାଉଛି ଝାଡ଼ାବାନ୍ତି। ମାଡ଼ୁଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଝାରସୁଗୁଡ଼ାରେ ଦୁଇ, କଲ୍ୟାଣସିଂହପୁରରେ ଜଣେ ମୃତ। ସ୍ଥିତି ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ଗଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ବାବୁ ପାରିବାରିକ ବିବାଦରେ ପଡ଼ିପାରେ ଯବନିକା। ବାର୍ଥଡେ ପାଳନରେ ସାମିଲ ହେଲେ ଶ୍ୱଶୁର ଲଳିତ ଶତପଥୀ। ସବୁ ଠିକ୍ ହୋଇଯାଇଛି କହିଲେ ପାରିବାରିକ ବନ୍ଧୁ ଲଳିତ ମିଶ୍ର। ପତ୍ନୀ ତୃପ୍ତି, ପାରିବାରିକ ବନ୍ଧୁ ରବି ମିଶ୍ର ପତ୍ନୀ ତୃପ୍ତି ଜଣାଇଲେ ବାର୍ଥଡେ ୱିଶ୍। ସେପଟେ ଘର ସାମ୍ନାରେ ଫ୍ୟାନ୍ ପାଳିଲେ ଜନ୍ମଦିନ। ଗଜପତି ଫିଲ୍ମ ପୋଷ୍ଟର ରିଲିଜ୍ ଦିନରେ ହୋଇଥିଲା ଝାଳନାଳ ଜେରା। ଚୁଲି ଧୂଆଁଠୁ ବେଶୀ ବାଧୁଛି ଉଜ୍ଜ୍ୱଳା ଦର। ରିହାତି ପରେ ବି ହେଉନି ରିଫିଲ୍। ଗ୍ୟାସ୍ ଛାଡ଼ି ପୁଣି ଚୁଲି ମୁହାଁ ହେଲେଣି ମହିଳା। କାମରେ ଆସୁନି କେନ୍ଦ୍ର ଯୋଜନା। ସ୍ୱଚ୍ଛ ଇନ୍ଧନ ସୁସ୍ଥ ଜୀବନ ସ୍ଲୋଗାନ ପ୍ରହସନ। ବର୍ଷକରେ ଦେଶରେ 4 କୋଟି, ଓଡ଼ିଶାରେ କମିଛି 40 ଲକ୍ଷ ରିଫିଲ୍ ସିଲିଣ୍ଡର। କଂଗ୍ରେସ କହିଲା 40% କେବଳ କାଗଜ କଲମର ଖେଳ। ବିଶେଷଜ୍ଞଙ୍କ ମତ, ଦରବୃଦ୍ଧି ସାଜିଛି ବାଧକ। ରାଜ୍ୟରେ ବିଭିନ୍ନ ଘରୋଇ ସ୍କୁଲର ମନମାନି। ଗରିବ ପିଲାଙ୍କୁ ଦେଉନାହାନ୍ତି 25% ଆଡମିସନ। ମାନୁନାହାନ୍ତି ନିୟମ। ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି 7000 ବିଦ୍ୟାଳୟ। କଠୋର ହେଲେ ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆବଶ୍ୟକ ହେଲେ ପ୍ରତ୍ୟାହାର କରାଯିବ ସ୍ୱୀକୃତି। ବିଧାନସଭାରେ ବିରୋଧୀଙ୍କ ମୁଖିଆ ଜୟନାରାୟଣ। ବିରୋଧୀ ଦଳ ନେତା ଘୋଷଣା କଲା ବିଜେପି। ସମ୍ବଲପୁର ବିଧାୟକଙ୍କୁ ଗୁରୁଦାୟିତ୍ୱ। ଚାରି ଚାରି ଥରର ବିଧାୟକ, ଥରେ ମନ୍ତ୍ରୀ। ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ହେଲା ପ୍ରଦୀପ୍ତ ଆସିପାରୁନାହାନ୍ତି ଆସେମ୍ବଲି। କେନ୍ଦ୍ର ବିଜେପିର ନିଷ୍ପତ୍ତି ପରେ ଘୋଷଣା। ମୋହନ ମାଝୀଙ୍କୁ ପିଏସ୍ସି ଅଧ୍ୟକ୍ଷ କରିବାକୁ ପ୍ରସ୍ତାବ। ଭାର ଉତ୍ତୋଳନରେ ଭାରତ ହିରୋ। ଦ୍ୱିତୀୟ ଦିନରେ ଦୁଇଟି ମେଡାଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଖାତା ଖୋଲିଲା ଭାରତ। ଭାର ଉତ୍ତୋଳକ ସଂକେତ ସରଗର ଜିତିଲେ ସିଲଭର। 55 କିଲୋ ବର୍ଗରେ ବାଜିମାତ। ଆହତ ସତ୍ତ୍ୱେ ଦେଶ ପାଇଁ ଆଣିଲେ ଗୌରବ। ସେନାକୁ କଲେ ଉତ୍ସର୍ଗ। 61 କେଜି ବର୍ଗରେ ଗୁରୁରାଜ ପୂଜାରୀଙ୍କୁ ବ୍ରୋଞ୍ଜ।